ପାରାଦୀପରେ ଅପରାଜିତାଙ୍କ ପାୱାର ଶୋ। ଶହ ଶହ ଲୋକେ ପାଛୋଟି ନେଲେ, ନିର୍ଦ୍ଦଳୀୟ କାର୍ଯ୍ୟକ୍ରମରେ ବି ଭଲ ପାଇବା ଦେଲେ। ଅବସର ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜନ୍ମ ଜୟନ୍ତୀ ସମାରୋହର। କିନ୍ତୁ ଖାସ୍ ଅପରାଜିତା ଯାଉଛନ୍ତି ଜାଣି ଚାରିଆଡ଼ୁ ଛୁଟି ଆସିଥିଲେ ଲୋକେ। ପ୍ରବଳ ଜନସମୁଦ୍ର ପାଲଟି ଯାଇଥିଲା ସଭାସ୍ଥଳ। ଲୋକପ୍ରିୟ ସାଂସଦଙ୍କ ମୁହଁରୁ କିଛି ଶୁଣିବା ପାଇଁ ଧାଇଁ ଧାଇଁ ଆସିଥିଲେ ଶହ ଶହ ଲୋକେ, ଯାହା ଏବେ ରାଜ୍ୟ ରାଜନୀତିରେ ବେଶ୍ ଚହଳ ପକାଇଛି। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ, ବାଜା ବଜାଇ କିଭଳି ପାଛୋଟି ନିଆଯାଉଛି ସାଂସଦଙ୍କୁ। ଶହ ଶହ ଲୋକଙ୍କ ଗହଳି ଭିତରେ ପାରାଦୀପରେ ଚାଲିଥିଲା ସାଂସଦ ଅପରାଜିତା ଷଢ଼ଙ୍ଗୀଙ୍କ ରୋଡ୍ ଶୋ। ବିଜେପିର କାର୍ଯ୍ୟକ୍ରମ ନଥିଲା ସତ କି ବିଜେପିର ତୁଙ୍ଗ ନେତା ବି ସାମିଲ ହୋଇନଥିଲେ, କିନ୍ତୁ ଅପରାଜିତାଙ୍କୁ ଭଲ ପାଉଥିବା କର୍ମୀ ଆପେ ସାମିଲ ହୋଇଥିଲେ ଅପରାଜିତାଙ୍କ ରୋଡ୍ ଶୋରେ, ଯାହାକୁ ନେଇ ରାଜନୀତିକ ବିବାଦ ସୃଷ୍ଟି ହେବା ସ୍ୱାଭାବିକ କଥା। କିନ୍ତୁ ଜଣେ ସାଂସଦଙ୍କର କୌଣସି ନିର୍ଦ୍ଦଳୀୟ କାର୍ଯ୍ୟକ୍ରମରେ ଏତେ ଭିଡ଼ ବୋଧହୁଏ ବିରଳ ବୋଲି କୁହାଯାଇପାରେ, ଯାହା ଅପରାଜିତାଙ୍କ ଲୋକପ୍ରିୟତାକୁ ସାମ୍ନାକୁ ଆଣିଛି। ଆଉ ଏ ଭିଡ଼ ଗହଳି ଦୃଶ୍ୟ ବୟାନ କରୁଛି ବିଜେପି ପାଇଁ କେତେ ଜରୁରୀ ଅପରାଜିତା ଷଢ଼ଙ୍ଗୀ। ରାଜନୀତିରେ ଏ ଚିତ୍ର ଅନେକ କିଛି ବୟାନ କରିପାରେ। ବିରୋଧୀ ଶକ୍ତିମାନଙ୍କୁ ଏ ଚିତ୍ର ଭୟଭୀତ ବି କରିପାରେ। ନିଜ ନିର୍ବାଚନ ମଣ୍ଡଳୀ ବାହାରେ ଯଦି ସାଂସଦଙ୍କ ପ୍ରତି ଏତେ ଲୋକପ୍ରିୟତା ରହିଛି, ତେବେ ରାଜନୀତିକୁ ବୁଝିପାରୁଥିବା ଲୋକଙ୍କ ପାଇଁ ଏହାଠୁ ବଳି ବଡ଼ ଚିତ୍ର ଆଉ କ'ଣ ହୋଇପାରେ? ହଁ, ଏମିତିରେ କୁହାଯାଇପାରେ ଅପରାଜିତା ଷଢ଼ଙ୍ଗୀ ସାରା ରାଜ୍ୟ ବୁଲି ବୁଲି ଯେଉଁ ଆଶୀର୍ବାଦ ଓ ଭଲ ପାଇବା ପାଉଛନ୍ତି, ତାହା ନିଜର ବ୍ୟକ୍ତିତ୍ୱ ଅନୁସାରେ ପ୍ରଭାବିତ କରୁଥିବ ନିଶ୍ଚୟ। କିନ୍ତୁ ରାଜ୍ୟରେ ବିଜେପି ସରକାର ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛି, ସେଥିରେ ଅପରାଜିତାଙ୍କ ଏହି ଲୋକପ୍ରିୟତା କେଉଁଠି ନା କେଉଁଠି କାମରେ ଲାଗିବା ଥୟ। ହୋଇପାରେ ଅପରାଜିତାଙ୍କ ହାତରେ କେନ୍ଦ୍ରୀୟ ବିଜେପି ଅନେକ କିଛି କରିବାକୁ ଚାହୁଁଛି, ଯାହା ଏବେ ବି ଅବୁଝା ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।